ଆଟାରୀ ୱାଘା ବର୍ଡ଼ର, ଯେଉଁଟାକି ଆପଣଙ୍କର ଅଛି ପଞ୍ଜାବରେ ଅମୃତସରରେ। ତ ସେଇଟା ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ପାଖରୁ 32 କିଲୋମିଟର ଡିଷ୍ଟାନ୍ସରେ ଥାଏ। ତ ସେଇଠି ଆପଣ ଚାହିଁଲେ ହପ୍ ଅନ୍ ହପ୍ ଅଫ୍ ବସ୍ରେ ଆପଣ ଆସିପାରିବେ, ଯାହାର ଚାର୍ଜେସ୍ ହେଉଛି 700 ପାଖାପାଖି। ନହେଲେ ଆପଣ ବାଇ ଅଟୋରେ ବି ଆସିପାରିବେ, ଯାହାର କି ଚାର୍ଜେସ୍ 80 ଟଙ୍କାରୁ 100 ଟଙ୍କା ପାଖାପାଖି ୱାନ୍ ସାଇଡ଼୍ର ନେଇଥାନ୍ତି। ତ ଏହାର ଟାଇମିଂ ବତେଇ ଦେଉଛି। ଏହାର ଟାଇମିଂ 4:30 ବେଳୁ ଖୋଲାଯାଏ। ତ ମିନିମମ୍ ଘଣ୍ଟେ ପୂର୍ବରୁ ଆପଣ ଯାଇକରି ପହଞ୍ଚି ଯାଇଥିବେ। ତ ଆମେ 2:30 ବେଳୁ ବାହାରିଥିଲୁ, ଘଣ୍ଟେ ପାଖାପାଖି ଟାଇମ୍ ଲାଗିଥିଲା। 32 କିଲୋମିଟର ଡିଷ୍ଟାନ୍ସ ଅଛି, ତ ସେଇ ଅନୁସାରେ ଆପଣ ଜଲ୍ଦି ବାହାରିବେ। ବାଘା ବର୍ଡ଼ର ଭିତରକୁ କୌଣସି ବ୍ୟାଗେଜ୍ କିମ୍ବା ଡ୍ରୋନ୍ ସେଇ ଟାଇପ୍ର କିଛି ଆଲାଉ ନାହିଁ। ତେଣୁକରି ସେସବୁ ଜିନିଷ ବାହାରେ ରଖିବା ପାଇଁ କାଉଣ୍ଟର ସବୁ ବନା ହେଇଛି, ଲକର୍ ରୁମ୍ ବନା ହେଇଛି, ସେଇଠି ଆପଣ ରଖିଦେଇକି ଆସିପାରିବେ। ଖାଇବା ପିଇବା ଜିନିଷ ଯାହା ଚାହିଁଲେ ଆପଣ ଭିତରକୁ ନେଇପାରିବେ। ତ ସେ ଅନୁସାରେ ଯଦି ଭଲ ଲୋକେସନରେ ଆଗରେ ପୁରା ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଯାଇକି ପ୍ରପର୍ ଟାଇମ୍ରେ ବସିଯିବେ। ପୁରା ଗ୍ୟାଲେରୀ ଟାଇପ୍ର ବନା ହେଇଛି, ଭିତରେ ଦେଖେଇଦେବି। ଏଇଟା ଦେଖନ୍ତୁ, ଭିତର ପାଖାପାଖି ପହଞ୍ଚି ସାରିଲୁଣି। ପୁରା ଡିଟେଲରେ ବତେଇ ଦେଉଛି। ଟାଇମ୍ ହେଇଗଲାଣି ଦେଖନ୍ତୁ, ସେଇଥିପାଇଁ ସବୁ ଲୋକମାନେ ସବୁ ବାହାରେ ଦୌଡ଼ି ଦୌଡ଼ି ଯାଉଛନ୍ତି ସବୁ। ଏଇଟା ହେଉଛି ଫାଷ୍ଟ ଗେଟ୍। ଏଇଠି ଚେକିଂ କରିକି ଆପଣଙ୍କୁ ଭିତରକୁ ଛଡ଼ାଯାଇଥାଏ। BSF, border security force, ତାଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଇଥାଏ। ଏଇଟା ଦେଖନ୍ତୁ, ଭିତରକୁ ପଳେଇ ଆସିସାରିଲୁଣି। ଏଇଟା ଯେଉଁ ବିଲ୍ଡିଂ ଦେଖାହେଉଛି, ତା ପଛପଟରେ ବର୍ଡ଼ର ଅଛି। ଏପଟ ସାଇଡ଼ରେ ଇଣ୍ଡିଆ ବାଲା ବସନ୍ତି, ଗେଟ୍ ଆର ପଟେ ପାକିସ୍ତାନ ବାଲା ବସିଥାନ୍ତି। ସମସ୍ତଙ୍କର ପ୍ୟାରେଡ଼ ହୁଏ। ଭିତରକୁ ଯାଇକି ଦେଖେଇ ଦେଉଛି। ଆଉ ସେୟାର ଅଟୋ କେଉଁଠି ମିଳିବ ବତେଇ ଦେଉଛି। ସେଗୁଡ଼ା ସବୁ ଅମୃତସରର ଗୋଲ୍ଡେନ୍ ଟେମ୍ପଲ୍ ପାଖାପାଖିରେ ବହୁତ ସାରା ଅଟୋବାଲା ଆପଣଙ୍କୁ ମିଳିବେ, ସେମାନେ ଆପଣଙ୍କୁ ସେୟାରିଂରେ ନେଇଯିବେ। ନହେଲେ ଆପଣ ଚାହିଁଲେ ନିଜର ପର୍ସନାଲ୍ ଟ୍ୟାକ୍ସି କରିକି ବି ଆସିପାରିବେ।
आप सभी दर्शकों में से किसी भी दर्शक को कोई भी स्वास्थ्य यानी मेडिकल संबंधित
ପ୍ୟାରେଡ଼ର ଫୁଲ୍ ଡିଟେଲ୍ ଆପଣଙ୍କୁ ଦେଖାଇ ଦେଉଛି, ଆରାମସେ ଦେଖନ୍ତୁ। ଆଉ ୟାର ବତେଇ ଦେଉଛି, ଏଣ୍ଟ୍ରାନ୍ସ ପୁରା ଫ୍ରି ଥାଏ, କୌଣସି ଚାର୍ଜେସ୍ ନଥାଏ। ଆଉ ଯେତିକି ବି ଜିନିଷ କିଣିବେ, ସବୁ ଏମ୍ଆର୍ପିରେ ହିଁ କିଣା ହେଇଥାଏ। ତ ଲାଇଫ୍ରେ ଥରେ ନିହାତି ବୁଲିବାକୁ ଆସନ୍ତୁ। Thank you.
भारत माता की! भारत माता की! भारत माता की! हिंदुस्तान! जिंदाबाद! हिंदुस्तान! जिंदाबाद! हिंदुस्तान! जिंदाबाद! वंदे! मातरम! वंदे! मातरम! वंदे! मातरम!
ब्रिटिश सर्विस शुरू करेंगे।
भारत माता की! भारत माता की! भारत माता की! हिंदुस्तान! जिंदाबाद! हिंदुस्तान! जिंदाबाद! हिंदुस्तान! जिंदाबाद! हिंदुस्तान! वंदे! वंदे! वंदे!
एक ही समय में अपने अपने राष्ट्रीय ध्वज को ससम्मान उतारते हैं। और आज की इस शानदार परेड के परेड कमांडर हैं श्री नीरज कुमार, असिस्टेंट कमांड, उनके सहयोगी सब इंस्पेक्टर विजय सिंह। कृपया ध्यान दें, आज की शानदार परेड के गार्ड कमांडर हैं मुख्य आरक्षक जसपाल बुमराह। साथ ही आज की शानदार परेड पर दो महिला प्रहरियों का भी विशेष योगदान है। महिला प्रहरी काजल कुमारी व रीता केरकेट्टा। दर्शकों कृपया ध्यान दें, आप सभी दर्शकों से निवेदन है, कृपया राष्ट्रीय ध्वज उतारते समय ध्वज के सम्मान में अपने अपने स्थान पर खड़े हो जाएं। साथ ही इस दौरान शांति बनाए रखें एवं किसी भी नारे आदि का प्रयोग न करें। वे दर्शक जो वर्दी में हैं, उनसे निवेदन है, कृपया राष्ट्रीय ध्वज को सैल्यूट दें। अब आप मेरे साथ तीन बार हिंदुस्तान जिंदाबाद। हिंदुस्तान हिंदुस्तान हिंदुस्तान
जिंदाबाद। जिंदाबाद। जिंदाबाद।
जिंदाबाद।